ଟିକେ ଇଏ କରିକି।
ମୋ ବାପା ଗିରିଜା ଶଙ୍କର ଦାସ ଜଣେ ଦୁର୍ନୀତିମୁକ୍ତ ସରପଞ୍ଚ ଥିଲେ। ଆଜି ଲୋକମାନଙ୍କ ଇଚ୍ଛାରେ ମୁଁ ସରପଞ୍ଚ ପ୍ରାର୍ଥିନୀ କଳିକା ଦାସ, ସେମାନେ ଦୁର୍ନୀତିମୁକ୍ତ ସମାଜ ସେବା କରିବା ପାଇଁ ଚାହୁଁଛି। ଆପଣମାନେ ଦୟାକରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ ପ୍ରଦୀପ୍ତ ଦାସ, ମାସଡ଼ା ଗ୍ରାମ ପଞ୍ଚାୟତ, କଳିକା ଦାସ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ। କଳିକା ଦାସ ହେଉଛନ୍ତି ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବାଦଲ ଦାସଙ୍କ ଝିଅ। ସିଏ ମଧ୍ୟ ହେଉଛନ୍ତି ଏ ଗାଁର ବୋହୂ, କି ଆମ ମାସଡ଼ା ଗ୍ରାମର ବୋହୂ ମଧ୍ୟ। ଆଉ ତାଙ୍କ ସ୍ୱାମୀ ରଞ୍ଜନ କୁମାର ଜେନା, ଯିଏକି ମାସଡ଼ା ଗ୍ରାମର ଜଣେ ସମାଜସେବୀ, ଯିଏକି ମାନେ ଗାଁର ଦୁଃଖୀ ଗରିବ, କାହାର ଝିଅ ବାହା ହେଇପାରୁନି, କାହା ଘରେ ଅସୁବିଧା ଅଛି, କାହାର ଘର ଠିଆ ହେଇପାରୁନି, କାହାର ପ୍ରୋବ୍ଲେମ୍ ହେଉଛି, ବାତ୍ୟା ହେଉଛି, ପାଣି ଆସୁଛି, ସବୁଥିରେ ସେ ସମସ୍ତଙ୍କ ଘରେ ଘରେ ବୁଲି ସବୁବେଳେ କାମରତ ରୁହନ୍ତି, କାର୍ଯ୍ୟରତ ରୁହନ୍ତି। ଆଉ ସିଏ ଏ କରୋନା ସମୟ ଗଲା, ସମସ୍ତଙ୍କ ଘରେ ବୁଲି ବୁଲି ଯାହାକୁ ଯେଉଁ ଭଳିଆ ସେବା ଦେବା କଥା, କିଏ କେଉଁଠି ରହିବ, କିଏ କେଉଁଠି ନ ରହିବ, ମାନେ କେଉଁ ଜାଗାକୁ କିଏ ଯାଇପାରୁନି, ତାକୁ ନେଇକି ସେଠି ପହଞ୍ଚେଇବା, ହସ୍ପିଟାଲରେ ପହଞ୍ଚେଇବା, ଏଇସବୁ କାମ ସେ କରି ଆସୁଥିଲେ। ଏଇ ମାସଡ଼ା ଗ୍ରାମବାସୀ ସମସ୍ତେ ଜାଣିଛନ୍ତି ଯେ ରଞ୍ଜନ ଜେନା ହେଉଛନ୍ତି ଜଣେ ସମାଜସେବୀ ବୋଲି। ତାଙ୍କର ଇଏ ହେଉଛନ୍ତି ପତ୍ନୀ କିଏ ଆମର କଳିକା ଦାସ, ଯିଏକି ଏଥର ପ୍ରାର୍ଥିନୀ ରୂପେ ଆମେ ତାଙ୍କୁ ଚୟନ କରିଛୁ ଆଉ ମଧ୍ୟ ତାଙ୍କୁ ଛିଡ଼ା କରେଇଛୁ ଆମ ଗ୍ରାମର ଉନ୍ନତି ପାଇଁ। ଆଉ ଆମର ବହୁତ ଆଶା ଆଉ ବହୁତ ଆକାଂକ୍ଷା ଯେ ସେ ବିଜୟ ଲାଭ କଲେ ସେ ଆମର ଗ୍ରାମବାସୀମାନଙ୍କର ଭଲ ଭାବରେ ପୁରା ସେବା କରିବେ। ଆଉ ତାଙ୍କର ଯେମିତି ତାଙ୍କର ସ୍ୱାମୀ ଯେମିତି ସେବା କରି ଆସୁଛନ୍ତି, ସେ ମଧ୍ୟ ଆମମାନଙ୍କର ବା ଆମ ଗ୍ରାମବାସୀମାନଙ୍କର ସେବା କରିଆସିବେ। ମୁଁ ସଦୟ ହୋଇ ସବୁ ଗ୍ରାମବାସୀ ବା ଆମ ମାସଡ଼ା ଗ୍ରାମ ପଞ୍ଚାୟତବାସୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ଏଇ ମାନେ ଏଇ ଆମର ପ୍ରାର୍ଥିନୀ ବାଛିବାରେ ସୁଯୋଗ ସହଯୋଗ କରନ୍ତୁ ଆଉ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ କଳିକା ଦାସଙ୍କୁ ଜୟଯୁକ୍ତ କରା।
ପରିଚୟ କ'ଣ?
ଶିବପ୍ରସାଦ ମିଶ୍ର।
ଏ ଯେଉଁ ମାସଡ଼ା ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ଭାବରେ କଳିକା ଦାସ ଅବତୀର୍ଣ୍ଣ ହେଇଛନ୍ତି,
ହଁ।
ତାଙ୍କ ବିଷୟରେ ଦୁଇପଦ କହିବାକୁ ଆମେ ଅନୁରୋଧ କରୁଛୁ।
ତାଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ, ମୋର ଦୟାକରି ଏତିକି ନିବେଦନ।
ତାଙ୍କ ବିଷୟରେ, ତାଙ୍କ ପରିଚୟ ବିଷୟରେ କିଛି ଅବଗତ ଅଛି?
ହଁ।
ତାଙ୍କର ବାପାଙ୍କର ନାଁ, ତାଙ୍କର ପରିବାର ବିଷୟରେ ଏସବୁ କିଛି ଜଣାଅଛି?
ହଁ।
ସେ ବିଷୟରେ ଦୁଇପଦ କହିବେ।
ସେ ପୂର୍ବତନ ସରପଞ୍ଚ ତାଙ୍କ ବାପା ଯିଏ ଥିଲେ, ଆଉ ସେ ଆଗାମୀ ବହୁତ ବି ମାନେ ପଞ୍ଚାୟତରେ ବି ସେବା କରିଛନ୍ତି, ତାଙ୍କର ନାଁ ଅଛି। ତାଙ୍କର ନାଁ ହେଉଛି ବାଦଲ ଦାସ।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ ଏବଂ ତାଙ୍କ ସ୍ୱାମୀଙ୍କର ପରିଚୟ କ'ଣ?
ରଞ୍ଜନ କୁମାର ଜେନା।
ତାଙ୍କୁ ଲୋକ କିଭଳି ଭାବରେ ଜାଣିଛନ୍ତି?
ସେମାନଙ୍କୁ ଛୋଟ ଛୁଆ କତରୁ ବଡ଼ କତରୁ ବୁଢ଼ା କତରୁ ସମସ୍ତେ ଜାଣିଛନ୍ତି।
କିଭଳି ଭାବରେ ଜାଣିଛନ୍ତି?
ସେ ସମସ୍ତଙ୍କର ମାନେ ଉପକାର ବେଳେ, ଅସୁବିଧା ସୁବିଧାରେ ସେ ସମସ୍ତଙ୍କର ଯାଇକି ଠିଆ ହୁଅନ୍ତି।
ଆଚ୍ଛା, ଆଉ।